ଘରେ ପଶିଗଲା କାର୍ ଆଉ ନେଇଗଲା ଜଣେ ନିରୀହ ମହିଳାଙ୍କ ଜୀବନ। ନୂଆପଡ଼ା ଖଡ଼ିଆଳ ଗଡ୍ରାମୁଣ୍ଡା ଗାଁରେ ଜଣକ ଘରେ ପଶିଗଲା କାର୍, ଯେଉଁଥିରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ନରେଶ ହଂସଙ୍କ ଘର ଭିତରକୁ କାର୍ଟି ମାଡ଼ି ଯାଇଥିଲା। କ୍ଷତିପୂରଣ ଦାବିରେ ଗ୍ରାମବାସୀ ରାସ୍ତାରୋକ କରିଥିଲେ। ବୋଡେନ ବ୍ଲକରୁ ଗାଡ଼ିଟି ଖଡ଼ିଆଳକୁ ଯାଉଥିବା ବେଳେ ଗଡ୍ରାମୁଣ୍ଡା ଗାଁରେ ଭାରସାମ୍ୟ ହରାଇ ନରେଶଙ୍କ ଘର ଭିତରେ ପଶିଯାଇଥିଲା। ଘଟଣାସ୍ଥଳରେ ନମିତା ହଂସଙ୍କର ମୃତ୍ୟୁ ହୋଇଛି। ଦୁଇ ଆହତଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି।
ତ ପୁରା ଏମିତି ଡାଇରେକ୍ଟ ଏମିତି ମନ ଲୋଡ଼ କରିକି ଥିଲା, ଡାଇରେକ୍ଟ ଘରକୁ ଦେଲା ନା ସେମାନେ ଆଜ୍ଞା।
ଆଚ୍ଛା, କାଁ କାଁଟା ବାଜିଛି?
ମୋର ଖାଲି ଗୋଡ଼ ହେନା ଆଜ୍ଞା।
ଆଉ ତମର ଏଇଟା କେନ୍ ଲାଗି ଯେନ୍ ଖରାପ ହେଲେ?
ମୋର ସ୍ତ୍ରୀ ହେ।
ତମର ସ୍ତ୍ରୀ ଖରାପ ହେଲେ?
ହଁ।
ତମେ କାଁ କରୁଥିଲ ଏତ୍କି ବେଲେ?
ପାଖେ ନେ ଥିଲୁ ନା, ଆମର ଘର ପାଖେ ନେ।
ପରିବାର ଗୋଟେ ନିରୀହ ପରିବାର, ଯେନ୍କି ଘରେ ଥିଲେ, ସେମାନେ ସନ୍ଧ୍ୟାରେ ଚାଉଳ ବାଛୁଥିଲେ। ଆର୍ ବୋଡ଼େନ ଆଡ଼ୁ ଗୋଟେ ଜାଇଲୋ ଆସିକରି, ଡ୍ରାଇଭରଟା ଫୁଲ୍ ମଦ ପିଇଥିଲା ସାର୍। ସେ ଆସିକରି ଗୋଟେ ସେ ପରିବାର, ତିନି ଜଣ ପରିବାରକେ ଧ୍ୱଂସ କରିଦେଇছে, ଯେନ୍ଟାକି ଗୋଟେ ମହିଳା ସୋନାକା ସ୍ପଟ୍ ଡେଥ୍ ହେଇଛନ୍ ଆଉ ତାଙ୍କର ହଜବେଣ୍ଡର ଗୋଡ଼ଟା କଟିଯାଇଛି, ଯେନ୍ଟାକି ସେ ସବୁଦିନ ଲାଗି ଅଚଳ ହେଇଯାଇଛନ୍।
ଆମେ ଦାବି କରୁଛୁ କି କିଛି ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ହଉ ୟା ଫିର୍ ଯେ ଓନର ହେ ସେ କିଛି ଛୁଆମାନଙ୍କର କାଏ କିଛି ଦେଖୁ ଆଉ ଟ୍ରିଟମେଣ୍ଟ କରୁ, ଯେ ବାପା ଯେ ହ୍ୟାଣ୍ଡିକ୍ୟାପ୍ ହେଇଛନ୍, ହେତ୍କି ଆମର ଦାବି ହେ।